ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍। ଆସନ୍ତା ବିଧାନସଭା ନିର୍ବାଚନକୁ ନଜରରେ ରଖି ତିନୋଟି ରାଜ୍ୟର ପ୍ରଭାରୀ ଓ ସହ ପ୍ରଭାରୀଙ୍କ ନିଯୁକ୍ତି କରାଯାଇଛି। ଉତ୍ତରପ୍ରଦେଶ ପ୍ରଭାରୀ ଭାବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ବିନୋଦ ତାୱଡେଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ସହ ପ୍ରଭାରୀ ଭାବେ ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ପଞ୍ଜାବ ପ୍ରଭାରୀ ଭାବେ ଡକ୍ଟର ସତୀଶ ପୁନିଆ ଏବଂ ଗୁଜରାଟର ପ୍ରଭାରୀ ଭାବେ ତରୁଣ ଚୁଗଙ୍କୁ ଦାୟିତ୍ୱ ମିଳିଛି। ତରୁଣ ଚୁଗ ରାଜ୍ୟସଭା ସାଂସଦ, ଏଥିସହିତ ରାଷ୍ଟ୍ରୀୟ କାର୍ଯ୍ୟାଳୟ ପ୍ରଭାରୀ ଭାବେ ସେ ଦାୟିତ୍ୱ ତୁଲାଇବେ। ଗତକାଲି ନୀତିନ ନବୀନ ବିଜେପିର ଅନେକ ପଦପଦବୀରେ ପୁରୁଣାକୁ ବିଦା କରି ନୂଆ ଚେହେରାଙ୍କୁ ନିଯୁକ୍ତି ଦେଇଥିଲେ। ଏଥିରେ ପୁରୁଖା ନେତା ବି ଅଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ନୂଆ ଟିମ୍ ସାମ୍ନାକୁ ଆସିଛି, ଯେଉଁଠି ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି, ତିନୋଟି ଯେଉଁ ବଡ଼ ନିର୍ବାଚନ ହେବାକୁ ଯାଉଛି ତାକୁ ଦୃଷ୍ଟିରେ ରଖି କିଛି ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିନୋଦ ତାୱଡେଙ୍କୁ ଉତ୍ତରପ୍ରଦେଶ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସତୀଶ ପୁନିଆଙ୍କୁ ପଞ୍ଜାବ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ପଞ୍ଜାବ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଭାରତୀୟ ଜନତା ପାର୍ଟି ପାଇଁ। ଗୁଜରାଟ ପାଇଁ ବିଜେପି ପ୍ରଭାରୀ ରହୁଛନ୍ତି ତରୁଣ ଚୁଗ, ବିନୋଦ ତାୱଡେ, ତରୁଣ ଚୁଗ ଏବଂ ସତୀଶ ପୁନିଆ, ଯାହାଙ୍କୁ ପଞ୍ଜାବର ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ଏଇଠି ଦଳର ପ୍ରଦର୍ଶନ କେମିତି ରହିବ, ଆଗକୁ ନିର୍ବାଚନ ଯେହେତୁ ରହୁଛି, ତାକୁ ଦୃଷ୍ଟିରେ ରଖି ବଡ଼ ଦାୟିତ୍ୱ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗତକାଲି ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିଥିଲୁ, କିନ୍ତୁ ନୀତିନ ନବୀନଙ୍କ ଇଏ ଟିମ୍କୁ ଆପଣ କେମିତି ଦେଖୁଛନ୍ତି, ଯୋଉଠି ପୁରୁଖା ବି ଅଛନ୍ତି, ଯୋଉଠି ଯୁବ ନେତା ବି ରହିଛନ୍ତି, ଏବଂ ବିଶେଷ କରି ଆଗକୁ ଯେଉଁ ବିଧାନସଭା ନିର୍ବାଚନ ଆସୁଛି ତାକୁ ଦୃଷ୍ଟିରେ ରଖି ଦକ୍ଷତା, ଯୋଗ୍ୟତା, ପରିପକ୍ୱତା ଏସବୁକୁ ଗୁରୁତ୍ୱ ଦେଇଛନ୍ତି ନୀତିନ ନବୀନ?
ଦେଖନ୍ତୁ, ଗତକାଲି ନୀତିନ ନବୀନ ତାଙ୍କର ଯୋଉ ଟିମ୍ ଘୋଷଣା କରିଥିଲେ, ଆମେ ତାକୁ ଦେଖିଥିଲେ ଯେ ସିଧାସଳଖ କହିଥିଲେ he has tried to play safe, ଅର୍ଥାତ୍ ସେମିତି ବଡ ଧରଣର କିଛି ରିସ୍କ ନେବାକୁ ଚାହିଁ ନଥିଲେ ଏବଂ ପୁରା ଓଲ୍ଡ ୱାର ହର୍ସ ନିଜେ ସାମ୍ନାରେ ରଖିଛନ୍ତି ଏବଂ ତାଙ୍କ ପଛପଟକୁ ରଖିଛନ୍ତି young faces, those who will grow under the wings of the senior leader। ତ ସେଇ କଥା ହିସାବରେ ଆଜି ଆପଣ ଦେଖିବେ, ଯେତେବେଳେ ଇନଚାର୍ଜ ଆପଣ କରାଯାଉଛି, ଏଇ ଯୋଉ ବ୍ୟକ୍ତିମାନେ ଅଛନ୍ତି, ବିନୋଦ ତାୱଡେ ହୁଅନ୍ତୁ, ତରୁଣ ଚୁଗ ହୁଅନ୍ତୁ ବା ସତୀଶ ପୁନିଆ ହୁଅନ୍ତୁ, ଏମାନେ ହଉଛନ୍ତି ଓଲ୍ଡ ୱାର ହର୍ସେସ୍, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇକରି, ବିଶେଷ କରିକି ବିଧାନସଭା ନିର୍ବାଚନ ଦାୟିତ୍ୱ ନେଇକରି ଏବଂ ସଂଗଠନ ଭିତରେ ଦୀର୍ଘ ଦିନ ଧରି କାମ କରିକିରି ଦଳକୁ ଅଭୂତପୂର୍ବ ସଫଳତା ଆଣି ଦେଇଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଛେ, ଯାହା ଆମେ ଆଶା କରୁଥିଲେ, ଯୋଉ ହିସାବରେ ସମୀକ୍ଷକ ମାନେ ପ୍ରେଡିକ୍ଟ କରୁଥିଲେ ଯେ ନୀତିନ ନବୀନ ଯେହେତୁ ନୂଆ ଅଛନ୍ତି, ନବୀନ ଅଛନ୍ତି, ତାଙ୍କର ନିର୍ବାଚନ ପରିଚାଳନା ମାନେ ସେତିକି ନାହିଁ ଯେତିକି ପୁରୁଣା ମାନଙ୍କର ଅଛି, ତ ସିଏ ଏଇ ସିନିୟର ମାନଙ୍କୁ ନେଇକି ହିଁ ଆଗକୁ ବଢିବେ। ଏବଂ ବିନୋଦ ତାୱଡେ ଆମେ ଜାଣିଛେ ଯିଏକି ରଣନୀତି କରିବାରେ ପୁରା ମାହିର, ତାଙ୍କୁ ଆପଣ ଦେଖିବେ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି, କାରଣ ଉତ୍ତରପ୍ରଦେଶରେ ଆ ଭିତରେ ଦୁଇଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି ଯୋଗୀ ଏବଂ ସେଠି ଆମେ ଦେଖୁଛେ ପୁରା ଭରପୁର ଉଦ୍ୟମ କରୁଛନ୍ତି ଆଣ୍ଟି ବିଜେପି ଫୋର୍ସେସ୍ ମାନେ, ବିଶେଷ କରିକିରି ଆପଣଙ୍କର ମୁଲାୟମ ସିଂ ଯାଦବଙ୍କ ପାର୍ଟି ସମାଜବାଦୀ ପାର୍ଟି, ଯୋଉଟା ଅଖିଳେଶ ଯାଦବ ଅଛନ୍ତି, ସେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଗୋଟେ ଭଲ କମବ୍ୟାକ୍ କରିବା ପାଇଁ। ତ ଯେହେତୁ ସେଠି ଗୋଟେ ଆପଣଙ୍କର କହିପାରିବେ ଗୋଟେ ସତ୍ତା ବିରୋଧୀ ଗୋଟେ ଲହର ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେଠି ବିନୋଦ ତାୱଡେଙ୍କୁ ଦାୟିତ୍ୱ ଦିଆଯାଇଛି ରଣନୀତି ତିଆରି କରିକିରି ପୁଣି କିଭଳି ସେଠି ହ୍ୟାଟ୍ରିକ୍ କରିବ, ମୋଦି ଗଭର୍ଣ୍ଣମେଣ୍ଟ ଭଳି ହ୍ୟାଟ୍ରିକ୍ କରିବେ। ଏବଂ ସେଇଭଳି ଆପଣ ଦେଖିବେ ସତୀଶ ପୁନିଆଙ୍କୁ ଦାୟିତ୍ୱ ଦିଆଯାଇଛି ପଞ୍ଜାବ, ଯୋଉଠି ଆପ୍ ଆମେ କହୁଛେ ମାନେ ପଞ୍ଜାବରେ ଆପଣଙ୍କର କେତେବେଳେ ଅକାଳୀ ଦଳ, ଶିରୋମଣି ଅକାଳୀ ଦଳ ଏବଂ ଆପଣ କଂଗ୍ରେସ ତାଙ୍କର ଅଲ୍ଟରନେଟିଭଲି ସେଠି ଶାସନ କରିଥାନ୍ତି। କିନ୍ତୁ ଗତ ନିର୍ବାଚନରେ ସେଠି ଆପ୍ କ୍ଷମତାକୁ ଆସିଛି ଏବଂ ବର୍ତ୍ତମାନ ଅପୋଜିସନ ପୁରା ସେଠି ଫ୍ରାଗମେଣ୍ଟେଡ ରହିଛନ୍ତି, ଯାହାର ଫାଇଦା ନେବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଏବଂ ସେଇ ଫାଇଦା ସତୀଶ ପୁନିଆଙ୍କ ନେତୃତ୍ୱରେ ନେଇ ହେବ ବୋଲି ବୋଧହୁଏ ଦଳ ଅନୁମାନ କରିଛି। ଏବଂ ସତୀଶ ପୁନିଆ ଆପଣଙ୍କର ଜଣେ ଆମେ କହିପାରିବା ପଛୁଆ ବର୍ଗରୁ ଆସିଥିବା ମାନେ ନେତା, ଯିଏକି ବହୁତ ତାଙ୍କର ରହିଛି ଅତୀତର ଟ୍ରାକ୍ ରେକର୍ଡ ରହିଛି, ବିଶେଷ କରିକି ତପଶିଲଭୁକ୍ତ ଜାତି ଜନଜାତିଙ୍କୁ ଏକାଠି କରିବା, ଭୋଟ ପୋଲାରାଇଜେସନ କରିବାରେ ତାଙ୍କର ଗୋଟେ ରହିଛି ଟ୍ରାକ୍ ରେକର୍ଡ ରହିଛି। ତ ତାଙ୍କୁ ପଞ୍ଜାବର ପିଛଡ଼ା ସେଠିକାର ସିଡ୍ୟୁଲ କାଷ୍ଟ ବିଶେଷ କରିକି ତାଙ୍କୁ ଏକାଠି କରିବା ପାଇଁ ଏବଂ ସେଠି ଯୋଉ ବର୍ତ୍ତମାନ ଆପଣଙ୍କର ଶିରୋମଣି ଅକାଳୀ ଦଳ ହଉ କିମ୍ବା କଂଗ୍ରେସ ହଉ, ତାଙ୍କୁ ବୋଧହୁଏ ତ ଶିରୋମଣି ଅକାଳୀ ଦଳ ସହିତ ସେମାନେ ଯାଇପାରନ୍ତି, କଂଗ୍ରେସ ଯୋଉ ଦୁର୍ବଳ ଅଛି।
ସେଠୁ କିଭଳି ଅଧିକ ଫାଇଦା ନେଇକରି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ ସେ ଦାୟିତ୍ୱ ଦିଆଯାଇଛି।
ବିଲକୁଲ, ଏବଂ କିଛି ରାଜ୍ୟରେ ଯୋଉଠି ବିଜେପିର ଗଡ଼ ବଞ୍ଚେଇବାର ଚେଷ୍ଟା ରହୁଛି, ଗୁଜରାଟ ହେଲା, ଉତ୍ତରପ୍ରଦେଶ ହେଲା, ସେଠି ପଞ୍ଜାବରେ ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ସ୍ଥିତି ବି ରହିଛି, ଯୋଉଥିପାଇଁ ଅଭିଜ୍ଞଙ୍କୁ ଗୁରୁତ୍ୱ ଦିଆଯାଇଛି, କିଛି ଯୁବ ନେତୃତ୍ୱଙ୍କୁ ବି ଗୁରୁତ୍ୱ ଦିଆଯାଇଛି ଏବଂ ଏ ସବୁ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଉଛି ଆଗାମୀ ବିଧାନସଭାକୁ ନେଇକି ବଡ଼ ରଣନୀତି। ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।